ନମସ୍କାର, ମୁଁ ସୂର୍ଯ୍ୟମଣି ମିଶ୍ର ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଏନ୍ଏସ୍ର ଭିତିରି କଥାକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଆଜି ଆମେ ରାଜ୍ୟ ରାଜନୀତିକ ଉପରେ ଟିକେ ଆପଣଙ୍କ ସହିତ ଆଲୋଚନା କରିବା, ଆପଣଙ୍କ ମତାମତ ଲୋଡ଼ିବା। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦେଖାଦେଇଛି ବିଜୁ ଜନତା ଦଳର ପତନର କଥା। ପତନ ଆଡ଼କୁ ଗତି କରୁଛି ବିଜୁ ଜନତା ଦଳ। ଏଇ ସ୍ଥାନଟିକୁ ଅକ୍ତିଆର କରିବାକୁ ଯାଉଛି କଂଗ୍ରେସ। ଅର୍ଥାତ୍ ବିଜେପି ବର୍ତ୍ତମାନ ପ୍ରଥମରେ ରହିବ, ଦ୍ୱିତୀୟ ସ୍ଥାନରେ ପହଞ୍ଚିବ କଂଗ୍ରେସ ଏବଂ ତୃତୀୟ ସ୍ଥାନକୁ ଖସିଯିବ ବିଜୁ ଜନତା ଦଳ। କଥାଟା ଯେତେ ସ୍ୱାଭାବିକ ଲାଗୁନାହିଁ, ଅସ୍ୱାଭାବିକ ଲାଗୁଥିବ ନିଶ୍ଚୟ। ଯେଉଁମାନେ ବିଜେଡ଼ିକୁ ବା ବିଜେଡ଼ି ପ୍ରତି ଭଲ ପାଇବା ବା ରୁଚି ରଖିଥିବେ, ସେମାନଙ୍କ ପାଇଁ କଥାଟି ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ ରାଜନୀତିକୁ ଦେଖୁଛନ୍ତି, ସେମାନେ ଅନୁଭବ କଲେଣି ଯେ ଆଗାମୀ ଦିନରେ କଂଗ୍ରେସ ବିଜେଡ଼ିର ସ୍ଥାନ ନେବ। କଥା କାହିଁକି ଏଭଳି କଥାଟି କାହିଁକି ଚାଲିଛି ବା ଏ ସମ୍ପର୍କରେ କାହିଁକି ଏଭଳି ଗୋଟେ ସମ୍ଭାବନା ଦେଖା ଦେଇଛି? ଆପଣ ଦେଖିବେ, ବିଜୁ ଜନତା ଦଳ କଂଗ୍ରେସ ବିରୋଧରେ ଗର୍ଜି ଜନମତକୁ ନିଜ ଆଡ଼କୁ ଆଣିଥିଲା, ବିଶ୍ୱାସ ଜିତିଥିଲା। ଏବଂ ଯେଉଁ ବିଜେପି ଆଜି କ୍ଷମତାରେ, ରାଜ୍ୟ କ୍ଷମତାରେ ତୃତୀୟ ସ୍ଥାନରେ ଥିଲା, ସେ ବର୍ତ୍ତମାନ ପ୍ରଥମ ସ୍ଥାନରେ। କଂଗ୍ରେସ ଥିଲା ପ୍ରଥମ ସ୍ଥାନରେ, ସେ ସ୍ଥାନକୁ ଦଖଲ କରିଥିଲା ବିଜୁ ଜନତା ଦଳ। ଏଭଳି ବିପର୍ଯ୍ୟୟ ବା ଏଭଳି ପତନର କଥାଟି ବିଜେଡ଼ି ପାଇଁ ଏତେ ଆଶ୍ୱସ୍ତିକର ନୁହେଁ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଛି? ଘଟଣାଟିକୁ ଆପଣ ଦେଖିବେ, ଆପଣଙ୍କୁ ମନେ ପକାଉଛୁ, 2000 ମସିହାରେ ଯେତେବେଳେ ବିଜେଡ଼ିର ଜନ୍ମ ନେଲା, ସେତେବେଳେ କଂଗ୍ରେସ ହିଁ ପ୍ରଥମ ସ୍ଥାନରେ ଥିଲା। ରାଜ୍ୟରେ କଂଗ୍ରେସର ଦୁର୍ଗ ଗୋଟିଏ ପରେ ଗୋଟିଏ ମହାବାତ୍ୟା ପରେ ପରେ ପତନ ହେଲା ବା ଦୁର୍ଗ ଭାଙ୍ଗିଗଲା। ବିଜେଡି ନୂଆ କରି ଜନ୍ମ ନେଇ ବିଜେପିକୁ ସାଙ୍ଗରେ ଧରି କ୍ଷମତା ଦଖଲ କଲା। 2000 ମସିହାରୁ 2026 ପହଞ୍ଚି ଏଇ 26 ବର୍ଷ ଭିତରେ କଂଗ୍ରେସ ଆଉ କ୍ଷମତାର ସ୍ୱାଦ ଚାଖି ପାରିନାହିଁ। ଅନେକଙ୍କର ମତ, ମାନେ ବିଜେପି ବିଜେଡ଼ିର ମତ, କଂଗ୍ରେସ ଆଉ ଉଧେଇବ ନାହିଁ। କିନ୍ତୁ ସତ କଥାଟି ହେଉଛି, ଗତ ନିର୍ବାଚନ ଫଳାଫଳକୁ ଆପଣ ସମୀକ୍ଷା କଲେ ଜାଣିପାରିବେ। ସମୀକ୍ଷାଟି କ'ଣ ନା, ଗତ ନିର୍ବାଚନରେ ବିଧାନସଭାରେ ବିଜେଡି 40.22% ଭୋଟ ପାଇଥିବା ବେଳେ ବିଜେପି 40.020 20% ଭୋଟ ପାଇଥିଲା। କଂଗ୍ରେସ ସଫଳତା ପାଇଥିଲା 14% ଭୋଟ ପାଇ। ତେଣୁ ୟାକୁ ଯଦି ଆପଣ ସମୀକ୍ଷା କରିବେ, ତେବେ କଂଗ୍ରେସ କିପରି ବିଜେଡ଼ିର ସ୍ଥାନ ନେବ ନା, ଓଡ଼ିଆ ଅସ୍ମିତାର କଥା କହି ବିଜେପି ଯେଭଳି ବିଜେଡି ର ବିରୋଧରେ ମତ ଦେଲା, ଓଡ଼ିଆ ଅସ୍ମିତା ବିପଦରେ, ମହାପ୍ରଭୁ ଜଗନ୍ନାଥ କୁ ଟଲି ରିକ୍ସାରେ ବୋହିଲା ବିଜେଡି ସରକାର ଏବଂ ଯୋଉ ଚାବି କଥା ତା ତାମିଲନାଡୁ ଯାଇଛି, ଏଇ କଥା କହିକି, ରତ୍ନ ଭଣ୍ଡାରର କଥା କହିକି ବିଜେପି ନିଜ ଆଡ଼କୁ ଓଡ଼ିଆ ଜନମତକୁ ନେବାରେ ସଫଳ ହେଲା। କଂଗ୍ରେସ କାହିଁକି ରାଇଜ କରୁଛି? କଂଗ୍ରେସ ଏଇଥିପାଇଁ ରାଇଜ କରୁଛି ବା ବିଜେଡ଼ିର ସ୍ଥାନ ନେବ ଯେ ବିଜେଡି ଦିନେ ଭାଗୁଆଳି ଥିଲା। ବିଜେପି ବିଜେଡି ସମାନ ଭାବରେ ଏକାଠି ହେଇ ସରକାର ଗଢ଼ିଥିଲେ। ପରେ ହୁଏତ ତାଙ୍କର ଗଠବନ୍ଧନ ଭାଙ୍ଗିଥିଲା। ଏବେ କଂଗ୍ରେସ ଆଡ଼କୁ ଲୋକମତ ମୁହାଁଉଛି। କାହିଁକି ମୁହାଁଉଛି ନା, ଲୋକ ଦେଖୁଛନ୍ତି ବିଜେଡି ବିଜେପିର ବି ଟିମ୍ ଥିଲା। ଏବେ ବିଜେଡି ଯଦିଓ ଆଗ୍ରେସିଭ ହେଉଛି, କିନ୍ତୁ ଆଉ ଲୋକଙ୍କର ବିଶ୍ୱାସ ଜିତିବା ଅବସ୍ଥାରେ ନାହିଁ। ଧୀରେ ଧୀରେ ବିଜେଡ଼ିର ଅନେକ ନେତା, ଅନେକ ବିଧାୟକ, ରାଜ୍ୟସଭାରେ ଥିବା ସାଂସଦ ଜଣେ ପରେ ଜଣେ ବିଜେଡ଼ି ଛାଡ଼ି ବିଜେପି ଶିବିର ଆଡ଼କୁ ଯାଉଛନ୍ତି। କାରଣ ମହୁଫେଣା ବର୍ତ୍ତମାନ ବିଜେପି ପାଖରେ। କଂଗ୍ରେସ ଏଇ ସ୍ଥିତିରେ ଲୋକମତକୁ ଗୋଟାଉଛି, ନିଜ ଆଡ଼କୁ ଆଣିବା ପାଇଁ ବଳ କଷିଛି। ତେବେ ଏଇ ପରିସ୍ଥିତିରେ ଏଇଥିପାଇଁ ସରକାରଙ୍କ ଦୁର୍ବଳତା, ସରକାର କେଉଁଠି ଝୁଣ୍ଟି ପଡ଼ୁଛନ୍ତି ତାକୁ ଦେଖେଇବାରେ କଂଗ୍ରେସ ସଫଳ ହେଉଛି, ଯାହା ବିଜେଡ଼ି ଦେଖେଇ ପାରୁନାହିଁ। ଲୋକମତ ବିଜେଡ଼ି ଆଡ଼କୁ ଯାଉନାହିଁ। ଯଦିଓ ଆମେ କହୁଛୁ, ଏହା ଗୋଟିଏ କଥା ଯେ ଭି.କେ. ପାଣ୍ଡିଆନକୁ ଖୋଜୁଛି ବିଜେଡ଼ିର କର୍ମୀ ଓ ସମର୍ଥକମାନେ ଖୋଜୁଛନ୍ତି। ବିଜେଡ଼ିର ସେଇ ଅଘୋଷିତ ସର୍ବେ ସର୍ବା ଯିଏ ସନ୍ନ୍ୟାସ ନେଇଛନ୍ତି, ତାଙ୍କୁ ଏବେ ମନେ ପକେଇଲେଣି ବିଜେଡ଼ିର କର୍ମକର୍ତ୍ତା, ସମର୍ଥକ ଇଏ ମନେ ପକାଉଛନ୍ତି। କିନ୍ତୁ ପୁଣି ଆସୁଛୁ ଯେ ଓଡ଼ିଆ ଅସ୍ମିତାର କଥା କହିବେ, କିଏ କହିବେ ନା ବିଜେପି କହିବ, ହେଇ ଦେଖ ଅଣ ଓଡ଼ିଆ ଆସିଲେଣି, ଅଣ ଓଡ଼ିଆର ଦଳ ହେବ ବିଜେଡ଼ି। ତେଣୁ ଏ ତମାମ ଘଟଣାକୁ ଆପଣ ସମୀକ୍ଷା କଲେ କଂଗ୍ରେସ ସପକ୍ଷରେ ଗୋଟେ ଜନମତ ମୁହାଁଉଛି। କଂଗ୍ରେସ କେତେ ଦୂର ଏଇ ଜନମତକୁ ନିଜ ହାତ ମୁଠାରେ ରଖିପାରିବ ବା ଭୋଟ ବ୍ୟାଙ୍କରେ ପରିଣତ କରିପାରିବ, ତାହା ତା ନେତୃତ୍ୱ ଉପରେ ନିର୍ଭର କରୁଛି। କାରଣ ବିଜେପି ବର୍ତ୍ତମାନ ସରକାରରେ, ବିଜେପି ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବିଜେପି ଡବଲ ଇଞ୍ଜିନର ସରକାରର କଥା କହୁଛି। ଲୋକମତ, କାରଣ ପୂର୍ବରୁ ସରକାର ଯେଉଁ ବିଜେଡ଼ି ସରକାର ଗୁଡ଼ାଏ ଟଙ୍କା, ଲକ୍ଷ କୋଟି ଟଙ୍କାର ଋଣ କରିଥିଲା। ଏ ତମାମ ଘଟଣାକୁ ନେଇକି ଆମେ ଦେଖୁଛୁ ଯାହା ଲୋକମତ, ସେଇ ଲୋକମତ ଆଧାରରେ ବିଜେଡ଼ିର ସ୍ଥାନ ନେବ କଂଗ୍ରେସ। କଂଗ୍ରେସ ଆଗାମୀ ଦିନରେ କେବଳ ବଳ ଗୋଟାଉ ନାହିଁ, କ୍ଷମତା ଦୌଡ଼ରେ ଅଛି ରାଜ୍ୟ କଂଗ୍ରେସ। କାରଣ ରାହୁଲଙ୍କ ଟାର୍ଗେଟରେ ମୋଦି, ଶାହ ଏବଂ ଓଡ଼ିଶାର ମୋହନ ମାଝୀ ରହୁଛୁ। ଆପଣମାନେ ଆମ ଚ୍ୟାନେଲର ଏଇ ଭିତିରି କଥା କାର୍ଯ୍ୟକ୍ରମଟି କିପରି ହେଉଛି ସେ ସମ୍ପର୍କ ନିଜର ସ୍ପଷ୍ଟ ମତ ରଖିବେ। ନମସ୍କାର ସହ।